ବିଜେପୁର ବ୍ଲକରେ ଫେଲ୍ ମାରିଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। 3 ଲକ୍ଷ ର କାମ ଦେଢ଼ ଦିନରେ ଶେଷ, ପଞ୍ଚମ ଦିନରେ ଦବିଲା ରାସ୍ତା। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ସୁରୁବାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଲି ଗାଁରେ ହୋଇଥିବା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଅଧୀନରେ ରାସ୍ତା କାମକୁ ନେଇ ଗୁରୁତର ଅଭିଯୋଗ ଆସିଛି। 3 ଲକ୍ଷ ଟଙ୍କାର ଠିକା କାମ ମାତ୍ର ଦେଢ଼ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥିବା ବେଳେ ପଞ୍ଚମ ଦିନରେ ରାସ୍ତା ଦବି ଯାଇଥିବା ଖବର ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ସର୍ଗିପାଲିରୁ ବନ୍ଦପାଲି ଯାଇଥିବା ଏହି ରାସ୍ତା କାମରେ ଜେଇଙ୍କ ଉପସ୍ଥିତି ବିନା ନିମ୍ନମାନର କାମ ହୋଇଥିବା ଗାଁ ଲୋକେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଲିଖିତ ଭାବରେ ଅଭିଯୋଗ ଦେଇଥିଲେ। ଏହି ଦୁର୍ନୀତି ମାମଲାରେ ବିଜେପୁର ବ୍ଲକ ପ୍ରଶାସନ ଆଗକୁ କିପରି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁଟା?
ମନ ସାହୁ।
ଗାଁଟା କେନ୍ ଗାଁ?
ସର୍ଗିପାଲି। କାମ କରିଛନ୍ କଲେ।
ଆଚ୍ଛା,
କୁଡ଼ାକୁଡ଼ି କରୁଥିଲେ ଏଇଟା।
କେତେ ଟଙ୍କା ଭିତରେ ଖର୍ଚ୍ଚ ହେଇଥିବା?
ମୁଇଁ ହେଟା କହି ନା ପାରେ ଆଜ୍ଞା। କେତେ ମାଲ ମେଟାଲ ଲାଗିଥିବା, କାଣା ହେଇଥିବା, ମୁଇଁ ବି ନାଇଁ ଜାନି, ସତ କଥା କହିଲେ।
କେନ୍ତା କାମ ହେଇଛି ଆପଣଙ୍କ ହିସାବରେ?
କାମ ଶୁଣୁନ୍ ତ ଆଜ୍ଞା, ଯେଇ ତ ନିଏ ଥାଇକି କାମ କରାବାର କଥା, ଯେଇ ତ ନା ନା ଆସି।
ଜେଇ ନାଇଁ ଆସି? ବିଡିଓ ବି ନାଇଁ ଆସି?
ନାଇଁ, ମୁଇଁ ତ ଯାଇକି ନା ଦେଖିନି ଆଜ୍ଞା।
ଆଜ୍ଞା, ତଥାପି ଆପଣଙ୍କ ହିସାବରେ କେନ୍ତା କାମ ହେଇଛି?
କାମ ଟିକେ ଇଟା ହେଇଛେ, ଆର୍ ଟିକେ ପଡ଼ବାର ଥିଲା। ଫାଟି ଫାଟି ତ ଗଲାନ, କେନ୍ତା କାମ ହେଇଛି।
ମୁଇଁ ସୁରବେଲ ପଞ୍ଚାୟତ PS member କହୁଥିଲି, କବିତା ସାହୁ। ଆଉ ସର୍ଗିପାଲି ଗ୍ରାମବାସୀ ବୃନ୍ଦ, ଭକ୍ତ ବ୍ୟକ୍ତିଗଣ ସବୁ ମୋତେ କମ୍ପ୍ଲେନ୍ କରବାର୍ ଲାଗି ମୁଇଁ ଏଇଟା ଦେଖବାର୍କେ ଆସିଥିଲି। ଏ ଗାଁରେ ଗୋଟେ କଂକ୍ରିଟ କାମଟେ କରାହେଇଛି, ରୋଡ କାମ ବୋଲେ ସେଥିର୍ ଲାଗି ମୋତେ ଡାକିଥିଲେ। କାମ ଭଲ ନାଇଁ ହୁଏ, ଢିଲା ହେଇଛି ବୋଲିକିରି କହିଲେ। ବୋଲେ ଯେତେବେଲେ ଆମେ ଇନକ୍ୱାରି କଲୁ, ପଚରାଲୁ, ସେତେବେଲେ କହିଲେ କି ଯାଇକି ଯେତେବେଲେ ମୁଇଁ ପଚରାଲି, ଫୋନ୍ କଲି, ଯାଇ ବୋଇଲେ କି ମୁଇଁ ନାଇଁ ଯାଇ, ମୋର୍ ତାମାନେ ମୁଇଁ ନାଇଁ ଯାଇ ବିଲକୁଲ, ଆର୍ ବି କାମ ହେଇଯାଇଛି ବୋଲିକିରି କହିଲେ। ଆର୍ ଯେତେବେଲେ ଆମେ ପଚରାଲୁ, ବିଡ଼ିଓଙ୍କୁ ପଚରାଲୁ ଯେ ଫୋନ୍ ନାଇଁ ଉଠାଲେ। ଆର୍ ଆମର ସେ ସମସ୍ତେ ହେନ୍ତା କହିଲେ, ଆମେ ନାଇଁ ଆସି, ଯାଇ ନାଇଁ ଆସି କି ନା ଆସି ବୋଲିକିରି କହିଲେ। ତାରପରେ ଆମେ ଆସିକରି ଏଇଟା ସବୁ ଦେଖିଲୁ, ଚେକ୍ ଫେକ୍ କଲୁ ବୋଲିକେ ଭଲ କରି ନାଇଁ ହୋଇ, ପୁରା ଫାଟ ସୃଷ୍ଟି ହେଇଛେ, ଭଲ କରି ନାଇଁ ହୋଇ। ଆରୁ ମୁଇଁ PS member ଆର୍ ମୁଇଁ ନାଇଁ ଜାନି କାମ ହେଇଛେ ବୋଲିକିରି ବି ମୁଇଁ ନାଇଁ ଜାନି। ଆଉ ଯେତେବେଲେ ଲେବର ମାନଙ୍କୁ ପଚରାଲୁ, ଲେବର ମାନେ କହିଲେ ଯେ କିନି ତାମାନେ ଦେଢ଼ ଦିନରେ କାମ ହେଇଛେ ବୋଲି। ଆଜ୍ଞା, ତାମାନେ 3 ଲକ୍ଷ ର କାମ ଦେଢ଼ ଦିନରେ ଯଦି ହେଇଛେ ବୋଲେ କେନ୍ତା କାମ ହେଇଥିବା ଆପଣ କହୁନ୍।
ଆଚ୍ଛା ମ୍ୟାଡାମ, ଗୋଟେ କିଏ ଆପଣ ଜାଣିଛନ୍ କା?
ନାଇଁ ଜାନି।
ଆଚ୍ଛା, ବିନା ୱାର୍କ ଅର୍ଡରରେ ଆପଣଙ୍କର ବିଜେପୁର ଗ୍ରାମ ପଞ୍ଚାୟତ, ମାନେ ବିଜେପୁର ବ୍ଲକରେ କାର୍ଯ୍ୟକ୍ରମ ମାନେ ହଉଛି?
ହଁ, ହେନ୍ତା କରେଇ ନଉଛନ୍ତି ହେନ୍ତା।
ଏଟାର ଉପରେ ଆପଣଙ୍କର ମତାମତ କାଣା ଅଛି?
ମୋର ଏଥିରେ କିଛି ମୁଇଁ
ନାଇଁ, ଆପଣ ବିନା ୱାର୍କ ଅର୍ଡରରେ ଯେନ୍ କାମ ମାନେ ହଉଛି, ଏଟାର ଉପରେ ଆପଣ
ନା, କାର୍ଯ୍ୟାନୁଷ୍ଠାନ ଆଗକେ ନିଆଯାଉ।
ପରିଚୟ ଟିକେ ପ୍ରଦାନ କରନ୍ତୁ।
ହଁ, ମୁଁ ବିଜୟ ନିଶା, ସୁରୁବାଲି ଜିପିର ଜୁନିୟର ଇଞ୍ଜିନିୟର।
ଆପଣ କାହିଁ ଆସିଥିଲେ କି?
ଏଇଟା ଇନକ୍ୱାରି କମ୍ପ୍ଲେନ୍ ଆସିଥିଲା ତ, ସେଥିପାଇଁ ଏଇଟା ଇନକ୍ୱାରି ପାଇଁ ଆସିଛୁ।
ଆଚ୍ଛା, ଇ ପଞ୍ଚାୟତଟା ଆପଣଙ୍କ ଅଣ୍ଡରରେ ଯାଉଛି କା?
ହଁ, ଏଇଟା ମୋତେ ଚାର୍ଜ ଦିଆ ହେଇଛି।
ଚାର୍ଜ ଦିଆହେଇଛି।
ହଁ, ଏଇଟା କିଛି ଦିନ ହଉଛି।
ଆପଣଙ୍କୁ କେନ୍ତା ଲାଗୁଛି ରାସ୍ତା ଦେଖିଲେ ଯେ କେନ୍ତା ଅଛି, ଅନୁଭବ କାଣା କଲେ?
ଅନୁଭବ ନାଇଁ, ଏବେ ଦେଖିକି ଯାଇଛୁ।
ନା, ତଥାପି ଆପଣଙ୍କର ତ ଆଜ୍ଞା ନଲେଜ ଅଛି ନା, ଆପଣ ଯେହେତୁ ଜେଇ ଆନ୍, ଆପଣଙ୍କର ହିସାବରେ ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ବାଗିର ହେଇଛି। ଆମେ ଟିକେ ବି ଜାଣିପାରବୁ ନା।
କେତେ ଇଞ୍ଚ ବି କହୁନ୍ ହେଟା।
କେତେ ଇଞ୍ଚ ପଡିଛି, କେତେ ତାର ମେଜରମେଣ୍ଟ।
କେତେ ଇଞ୍ଚ ପଡିଛି ବୋଲେ
କାମ ପିରିୟଡ଼ ଆପଣ କଣ ଅସୁବିଧା ହେଲା, ଆମେ ଛିଡ଼ା ହେଲେନି? କାମ କାହାକୁ ଦିଆ ହେଇଥିଲା?
ଆରେ ସେଟା ଦିଆ ହେଇଥିଲା ସେ ମାନେ ଦୁଇ ଜଣ କାମ କରିବୁ କହିକି ସେଟା ମାନେ ଡିସ୍ପ୍ୟୁଟ ରହିଥିଲା ଜିନିଷଟା।
ସେଥିଲାଗି ଆପଣ ନାଇଁ ଆସିତେ?
ଗୋଟେ ଡିସ୍ପ୍ୟୁଟ ଜାଗାକୁ କେମିତି ଯିମୁ? ଦୁଇ ଜଣ ସେଟା କଣ?
ଆଉ କେମିତି କାମ ହେଲା? କାମ କେମିତି ହେଲା?
ହଁ ସାର୍, ମୁଁ ଜାଣିନି।
ବିଲ୍ କେମିତି ହେବ? ବିଲ୍ କୋଉ ପ୍ରକାର ହେବ?
ସେଟା ଆରେ ମୁଁ ଏଟା ଜାଣିନି।
ହବ କି ନ ହବ?
ସେଟା ମୁଁ କହିପାରିବିନି।
ତାହେଲେ ଆପଣଙ୍କ ଦସ୍ତଖତ ଦେବେ ତ?
ଆପଣ ପୁରା ଅଧିକାରୀ ପରା।
ନାଇଁ, ଆମେ ଏଇଟା ଇନକ୍ୱାରି
ନାଇଁ, ଆପଣ ଯଦି ବିଲ୍ ହବ, ଆପଣ ଦସ୍ତଖତ ଦେବେ କି?
ଶୁଣନ୍ତୁ, ଆମେ ଏଇଟା ଇନକ୍ୱାରି କରିକି ଏବେ ଯାଉଛୁ। ସେଟା ଆମକୁ ପିଡି କହିଥିଲେ କି ଇନକ୍ୱାରି କରିବା ପାଇଁ ଯିବେ, ସେଟା ଆମେ ଇନକ୍ୱାରି କରିବାକୁ ଆସିଛୁ।
ରେ କଲେକ୍ଟର ଗ୍ରିଭିଆନ୍ସର ଆମ କମ୍ପ୍ଲେନ୍ ଆସିଥିଲା। ଆମ ସୁରୁବାଲି ପଞ୍ଚାୟତର ସମିତି ମେମ୍ବର ଯିଏ ଅଛନ୍ତି, ସେ କମ୍ପ୍ଲେନ୍ ଦେଇଥିଲେ। ବିକଶିତ ଗାଁ ବିକଶିତ ଓଡ଼ିଶା ର ଗୋଟେ ସିସି ରୋଡର କମ୍ପ୍ଲେନ୍ ଆସିଥିଲା। ସେଇଥିରେ ଇନକ୍ୱାରି କରବାର ଲାଗି ଏଇଟା ଆମେ ଆସିଥିଲୁ।
ଆପଣ ଇନକ୍ୱାରି କଲେ, କାଣା ଦେଖିଲେ ମ୍ୟାଡାମ?
ଇନକ୍ୱାରିରେ ଆମେ ସିସି ରୋଡର ଲେନ୍ଥ, ବ୍ରେଡ୍ଥ ଆଉ ଆମ ଥିକନେସ୍ କେତେ ଅଛି, ସେ କମ୍ପ୍ଲେନରେ ଯାହା ଯାହା ଲେଖା ହେଇଥିଲା, ସେଇ ବେସିସରେ ଯାହା ସବୁ ଥିଲା, ଆମେ ସେଇଥିରେ ଇନକ୍ୱାରି କରିକି ନେଇଛୁ। ଚାରି ପାଞ୍ଚଟା ଜାଗା ଗାଁ ବାଲେ, ସମିତି ମେମ୍ବର ସମସ୍ତଙ୍କ ଉପସ୍ଥିତିରେ ଖୋଳା ହେଇକି ଥିକନେସ୍ ମେଜରମେଣ୍ଟ ନିଆ ହେଇଛି। ଯେନ୍ ଜାଗାରେ ତାଙ୍କ ଦବି ଯାଇଥିଲା କି ଯାହା ବି କମ୍ପ୍ଲେନ୍ ଥିଲା, ଆମେ ସେଇ ହିସାବରେ ଯାହା ଫାଇଣ୍ଡିଙ୍ଗ ଆମ ମିଳିଲା, ସେଟା ଆମେ ନୋଟ୍ କରିକି ନେଇଛୁ। ସେ ନୋଟ୍ ବେସିସରେ ଆମେ ରିପୋର୍ଟ ବନେଇକି ବିଡିଓ ସାର୍ ଆମକୁ ଯିଏ ପଠେଇଥିଲେ, ତାଙ୍କୁ ଆମେ ଆଉଟପୁଟଟା ଲେଖିକି ଦେବୁ।